ସରକାର କ୍ଷମତାକୁ ଆସିଲା ପରେ ଏ ରାଜ୍ୟବାସୀ କି ଏ ଜନତାକୁ ଟୋଟାଲି ସେ ପଚାରିଛନ୍ତି?
ରାଜରାସ୍ତାରେ ବସିଲେ, ସରକାରଙ୍କୁ ଟାର୍ଗେଟ କଲେ, ଦରମା ନ ଦେଇ ଏଜେନ୍ସି ଲୁଚୁଛି। ହଁ ଦର୍ଶକ ବନ୍ଧୁ, ଗତକାଲି ରାଜଧାନୀରେ ଧାରଣାରେ ବସିଥିଲେ ସଫେଇ କର୍ମଚାରୀ। ରାଜଧାନୀ ଭୁବନେଶ୍ୱରକୁ ସ୍ୱଚ୍ଛ ସୁନ୍ଦର କରିବାରେ ସେମାନେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥାନ୍ତି। ଝାଡୁ ଧରି ସଫେଇ କରି ଦୁଇ ପଇସା ରୋଜଗାର କରି ନିଜର ପରିବାର ପ୍ରତିପୋଷଣ କରନ୍ତି। କିନ୍ତୁ ସେହି ଦରମା ଟିକକ ମଧ୍ୟ ବିଏମସି ସମୟରେ ଦେଉନାହାନ୍ତି, ଯାହାଦ୍ୱାରା ସେମାନଙ୍କୁ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଯଦିଓ ଏଜେନ୍ସି ମାଧ୍ୟମରେ ତାଙ୍କୁ ଚାକିରି ଦିଆଯାଉଛି, କିନ୍ତୁ ତାଙ୍କୁ ଏଜେନ୍ସି ଉଚିତ ସମୟରେ ଟଙ୍କା ନ ଦେବା ସେ ଅଭିଯୋଗ ଆଣିଛନ୍ତି। ଆଉ କହିଛନ୍ତି କି ଆମକୁ ଆଉ ଏଜେନ୍ସି ଅଣ୍ଡରରେ ରଖା ନଯାଉ, ଡାଇରେକ୍ଟ ବିଏମସି ଆମକୁ ପଇସା ଦେଉ ବୋଲି ଦାବି କରିଛନ୍ତି।
ଆମକୁ ଆଉ ଏଜେନ୍ସି ମଧ୍ୟରେ ଚାକିରି ଦିଆ ନଯାଉ, ଆମକୁ ଡାଇରେକ୍ଟ ବିଏମସି ଅଣ୍ଡରରେ ରଖାଯାଉ, ଆମ ପଇସା ବିଏମସି ଡାଇରେକ୍ଟ ଦଉ। ସିଏ ତାଙ୍କର ଯଦି ଏଜେନ୍ସିକି ରଖିବେ, ଏଜେନ୍ସି ଦ୍ୱାରା ତାଙ୍କର କାମ ଭଲ ହେଉଛି, ସିଏ ଏଜେନ୍ସି ରହୁ, ଆମର ସେଥିରେ କିଛି ଦୁଃଖ ନାହିଁ। ଏଜେନ୍ସି ପଇସା ଏଜେନ୍ସିକି ଦିଅନ୍ତୁ, କିନ୍ତୁ ସୁଇପର ଭାଇ ଭଉଣୀମାନଙ୍କ ପଇସା ସୁଇପରକୁ ଦିଆଯାଉ।
କେବଳ ବିଏମସି ନୁହେଁ, ଏ ସରକାରଙ୍କ ମୁହଁକୁ ଲଜ୍ଜା ନାହିଁ ବୋଲି ମଧ୍ୟ କହି ବର୍ଷିଛନ୍ତି ସଫେଇ କର୍ମଚାରୀ ମହିଳା ଜଣକ। ରାଜରାସ୍ତାରେ ମା ଭଉଣୀମାନଙ୍କୁ ବସେଇଛନ୍ତି। ନା ଏ ବିଏମସିର ନିଦ ଭାଙ୍ଗୁଛି, ନା ସରକାରଙ୍କ ନିଦ ଭାଙ୍ଗୁଛି କି କମ୍ପାନୀର ଚେତା ପଶୁଛି। ସରକାର ବି ଦୁଃଖ ଶୁଣୁନାହାନ୍ତି। କ୍ଷମତାକୁ ଆସିବା ପରେ ଏ ସରକାର ଆମକୁ ପଚାରୁନାହାନ୍ତି ବୋଲି ଅଭିଯୋଗ ଆଣିଛନ୍ତି ମହିଳା।
ଏ ସରକାର ଯେତେବେଳେ ଶାସନକୁ ଆସିଥିଲେ, ସେତେବେଳେ କହିଥିଲେ ଯେ ଏ ସରକାର ହେଉଛି ଗରିବଙ୍କର ସରକାର, ଏ ସରକାର ହେଉଛି ଲୋକଙ୍କର ସରକାର, ଏ ସରକାର ହେଉଛି ରାଜ୍ୟର ସରକାର। ତେଣୁ ଆଜି ସରକାର କ୍ଷମତାକୁ ଆସିଲା ପରେ ଏ ରାଜ୍ୟବାସୀ କି ଏ ଜନତାକୁ ଟୋଟାଲି ସେ ପଚାରିଛନ୍ତି ଆପଣଙ୍କର ଦୁଃଖ କ'ଣ? ଯେତେବେଳେ କ୍ଷମତାକୁ ଆସିଥିଲେ, ସେତେବେଳେ କହିଥିଲେ ମୁଁ ଗରିବଙ୍କର ସରକାର। ଏବେ ସରକାରଙ୍କର ନିଦ ଭାଙ୍ଗୁନି, କାରଣ ତାଙ୍କ ଜାଗା ସିଏ ହାସଲ କରିସାରିଲେଣି।
ଗୋଟିଏ ପଟେ ରାଜ୍ୟ ସରକାର ମା ଭଉଣୀମାନଙ୍କୁ ସୁଭଦ୍ରା ଯୋଜନାରେ ସଶକ୍ତ ସ୍ୱାବଲମ୍ବୀ କରାଇଥିବା କହି ବାହା ବାହା ନେଉଥିବା ବେଳେ ଏପଟେ ରାଜରାସ୍ତାରେ ନିଜର ହକ୍ ପାଇଁ ଲଢ଼େଇ କରୁଛନ୍ତି ମା ଭଉଣୀ। ତାହା କେବେ ସରକାରଙ୍କ ନଜରକୁ ଆସୁଛି ଏବଂ ସମସ୍ୟାର ସମାଧାନ ହେଉଛି, ତାହା ଦେଖିବାର କଥା। ରିପୋର୍ଟ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।